ପାଣିରେ ଭାସୁଛି ଚାଷୀଙ୍କ ଧାନ, କ୍ଷତିପୂରଣ ଦାବିରେ ଚାଷୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର 7 ଗୋଟି ପ୍ୟାକ୍ସ ଅଧୀନରେ ପାଖାପାଖି 22 ଗୋଟି ମଣ୍ଡି ରହିଛି। ସେଥିମଧ୍ୟରୁ ସମସ୍ତ ମଣ୍ଡି ଗତ ଡିସେମ୍ବର 26 ତାରିଖରୁ ପର୍ଯ୍ୟାୟକ୍ରମେ ଶୁଭାରମ୍ଭ ହୋଇ ବଡ଼ କଷ୍ଟରେ ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ଚାଲି ଆସୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 3 ଦିନ ଧରି ଲଘୁଚାପ ଜନିତ ଝିପିଝିପି ବର୍ଷାରେ ପ୍ରତି ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପାଣିରେ ଭାସୁଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଏପରିକି ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜୁଥିବା ବେଳେ ଗାଁ ଗହଳିମାନଙ୍କରେ ହଜାର ହଜାର ଚାଷୀଙ୍କ ଶହ ଶହ କ୍ୱିଣ୍ଟାଲ ଧାନ କାହାର ବିଲରେ ଗଜା ହୋଇ ପଡ଼ିଛି ତ ଆଉ କାହାର ଧାନ ଅମଳ ହୋଇ ଖଳାରେ ପଡ଼ି ଗଜା ହୋଇସାରିଲାଣି। ଏଭଳି ପରିସ୍ଥିତିରେ ବିଭିନ୍ନ ମଣ୍ଡିକୁ ଅନୁମୋଦିତ ହୋଇଥିବା ମିଲରମାନେ ସଠିକ୍ ସମୟରେ ମଣ୍ଡିକୁ ଆସୁଥିବା ଧାନ ନ ଉଠାଇ ଅଧିକ କଟନୀ ଛଟନୀ ଉଦ୍ଦେଶ୍ୟରେ ଜାଣିଶୁଣି ବିଳମ୍ବ ଘଟାଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଚଳିତ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଲଗାତାର ଲଘୁଚାପ ଜନିତ ବର୍ଷାରେ ନର୍ଲା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ହୋଇଥିବା ମୁଗ, ବିରି, ହରଡ଼, କପା ଭଳି ଅନେକ ଅର୍ଥକାରୀ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଦେଶର ଅନ୍ନଦାତା ବୋଲାଉଥିବା ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ଯଥାଶୀଘ୍ର କୃଷି ଓ ରାଜସ୍ୱ ବିଭାଗ ଯୁଗ୍ମ ଭାବରେ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ଉଚିତ ମୂଲ୍ୟରେ କ୍ଷୟକ୍ଷତି ପୂରଣ ଦେବା ପାଇଁ ବିଭିନ୍ନ ଚାଷୀ ସଂଗଠନ ଦାବି ଜଣାଇବା ସହ ଏହାର ତୁରନ୍ତ ଆକଳନ କରାନଗଲେ ଅନେକ ଚାଷୀ ସଂଗଠନ ଓ ଚାଷୀମୂଳକ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୃଷକ ନେତା ଦୁର୍ଯ୍ୟୋଧନ କୁମାର ଓ କୁମୁଦ ଚନ୍ଦ୍ର ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଦେଖନ୍, ବର୍ତ୍ତମାନ ପରିସ୍ଥିତିରେ ଲଗାତାର 3 ଦିନ ହେଲାନେ ଲଘୁଚାପ ଜନିତ ବର୍ଷାରେ ଚାଷୀ ତଳିତଳାନ୍ତ ହେଇଗଲାନେ। ଆପଣକେ ମୁଇଁ ଦେଖାଉଛେ ଯେ ଇ ଯେ ନର୍ଲା ମଣ୍ଡିରେ ପାଖାପାଖି 2000ରୁ 3000 ବେଗ୍ ପାଣିରେ ଭାସୁଛେ। ଏନ୍ତା ଭଳିଆ ହଜାର ହଜାର ଚାଷୀର ଧାନ ନିଜର କ୍ଷେତରେ ପଡ଼ିଛେ, ଖଳାରେ ପଡ଼ିଛେ, ଘରେ ଭିଜୁଛେ, ଧାନ ଗଜା ହେଇଗଲାନେ। ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ, ରାଜ୍ୟ ସରକାରକେ ଅନୁରୋଧ କରୁଛେ ଯେ ୟାର କ୍ଷୟକ୍ଷତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆକଳନ କରାଯାଉ। ଆଉ ହେନ୍ତା ଯାର ଯଦି 50,000 କ୍ଷତି ହଉଛେ, ତାକେ 1000 ଦେଲେ ଚାଷୀ ମରବାରଟା ସୁନିଶ୍ଚିତ ଅଛି।
ଦାୟୀ କାହାକେ କହୁଛନ୍ କରୁଛନ୍?
ଦାୟୀ କାଣା କହିମି, ଦାୟିତ୍ୱ ରାଜ୍ୟ ସରକାର ହିଁ ବୁଝବେ, ଜିଲ୍ଲା ପ୍ରଶାସନ ବୁଝବେ। ବହୁତ ଲୋକର କ୍ଷେତରେ ଧାନ ପଡ଼ିକରି ଗଜା ହେଇଗଲାନେ, ମଣ୍ଡିରେ ଗଜା ହେଇଗଲାନେ। ବର୍ତ୍ତମାନ ଚାଷୀ ଏନେ ଠିଆ ଉଠବାକେ ପରିସ୍ଥିତି ତାର ସଙ୍କଟ ହେଇଗଲାନେ। ଆଉ ସେ ଚାଷୀ ଧାନର ସୁରକ୍ଷା କାଣା କରବା? ଏଇଟା ରାଜ୍ୟ ସରକାର ହିଁ ବୁଝବେ। ଯେନ୍ ଚାଷୀ ଯେତେ କ୍ୱିଣ୍ଟାଲ ଟୋକନ ପାଇଛନ୍, ସେତିକି କ୍ୱିଣ୍ଟାଲ ଧାନ ଗଜା ହେଲେ ବି ନିଅନ୍, କୁଇ ଗଲେ ବି ନିଅନ୍, ଯେନ୍ତା କରିବି ମିଲର ଉଠାଉ, ସରକାର ନିଅନ୍, ଆଉ ଚାଷୀକେ ପଇସା ଦିଅନ୍।
ଦେଖନ୍ତୁ ସାର୍, ଆଜି ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀ ବହୁତ ହଇରାଣ ହେଉଛନ୍। ବର୍ତ୍ତମାନ ଆପଣ ଆଖି ଆଗରେ ଦେଖୁଛନ୍ ଯେ ଆଣ୍ଠେ ପାଣି ହେଇଗଲା ନା, ଚାଷୀ ରାତି ଦିନେ ଶୋଇ କରି ରହୁଛେ। ଆଉ ଯେନ୍ଟାକି ଯେନ୍ ବ୍ୟବସ୍ଥା ସବୁ ରହିବା ସେ ବ୍ୟବସ୍ଥା ନାଇଁ ହେବା ଲାଗି ଆମର ମଣ୍ଡିର ଜାଗା ଗୋଟେ ଆମର ପରମାନେଣ୍ଟ ନାଇଁ ହେଇପାରବାର୍। ଜାଗା ଯଦି ଥିତା, ସରକାରଙ୍କର ଯଦି ଫଳ ବ୍ୟବସ୍ଥା ଥିତା କି ମାର୍କେଟ କମ୍ପ୍ଲେକ୍ସ ଥିତା, ସେନେ ଚାଷୀ ଧାନ ରଖିପାରତେ। ଏସବୁ ସମସ୍ୟା ରହିବା ଲାଗି ଆଜି ବର୍ଷାରେ ଗଜା ହେଇଗଲା ନା ଧାନ, ଚାଷୀ କେନ୍ତା ଉଠବା? ମୁଇଁ ଗୋଟେ ଅନୁରୋଧ କରିବି, ବର୍ତ୍ତମାନ ଯେନ୍ ଚାଷୀମାନେ ମଣ୍ଡିରେ ଅଛନ୍, ସେ ଚାଷୀମାନଙ୍କର ଧାନ ତୁରନ୍ତ ଉଠାଯାଉ। ଆଉ ସମସ୍ତଙ୍କର ଘରେ ବର୍ତ୍ତମାନ ଭିଜିକି ରହିଛେ। ମୋର୍ ଘରେ ଆଜ୍ଞା ମୁଇଁ ମଣ୍ଡିକେ ଦେଖି ଆସିଥିଲି ସ୍ଥିତି କାଣା, ମୋର୍ ଘରେ ବି ଧାନ ଭିଜୁଛେ, ସମସ୍ତଙ୍କର ଘରେ ଏନ୍ତା ଭିଜିଛେ। ସେ ଧାନକେ ମୁଇଁ ଅନୁରୋଧ କରିବି ମିଲର୍ସ ମାନକେ ଯେ ତୁରନ୍ତ ସେ ଧାନକେ ଉଠେଇ କରି ତାଙ୍କର ମିଲରେ ନିଆଯାଉ। ସେଟା ସେମାନେ ଯେନ୍ତା ବି କରନ୍, ସରକାରକେ ଅନୁରୋଧ କରିବି ମୁଇଁ ସେ ମିଲର୍ସକେ କହିକରି ସେ ଧାନକେ ଉଠାବାର ବ୍ୟବସ୍ଥା କରାଯାଉ। ଆଜ୍ଞା,
ଆଜ୍ଞା, ନର୍ଲା ବ୍ଲକରେ କେତୋଟି ମଣ୍ଡି ଅଛି ଏବଂ କେତୋଟି ପ୍ୟାକ୍ସ ଅଛି, କ'ଣ କହିବେ ଏ ବିଷୟରେ, କେମିତି ଚାଷ?
ମୋର ଜାଣିବାରେ ତ ଆମର 7ଟା ପେକ୍ସ ଅଛେ, ଆଉ ପେକ୍ସର ମଣ୍ଡିରେ ତାଙ୍କର ବ୍ରାଞ୍ଚ ମାନେ ବି ଖୋଲିଛନ୍ ସେମାନେ। ଏନ୍ତା କରି ପାଖାପାଖି ଯାହା ବି 18, 19, 20, 21 ଯାହା ବି ହେଇছে, ମୁଁ ଗୋଟେ ଫିଗର ମୁଇଁ ତ କହି ନାଇଁ ପାରେ, କିନ୍ତୁ 7ଟା ପେକ୍ସରେ ଚାଲିଛେ ମଣ୍ଡି।
ଆଜ୍ଞା।
ଆଉ ଆପଣଙ୍କର ଇ ବ୍ୟବସ୍ଥାକେ ଯଦି ନେଇ କରାଯିବା, ଆଗାମୀ ଦିନରେ ଚାଷୀମାନେ ଯେନ୍ଟାକି ଆତ୍ମହତ୍ୟା କରୁଛନ୍, ସେ ପ୍ରକାର ପରିସ୍ଥିତି ବି ସୃଷ୍ଟି ହେଇପାରେ। ସେଥିଲାଗି ସରକାର ଏବେଠାରୁ ସଜାଗ ହେଇକରି ଇ ଧାନକେ କେନ୍ତା ଉଠି ପାରବା, ଇ ଧାନକେ ଯେନ୍ତା ଶୀଘ୍ର ଉଠେଇ ପାରବେ, ସେଟା ଆମେ ଅନୁରୋଧ କରୁଛୁ ତୁରନ୍ତ।
ଚାଷ କରବାକେ ବି ଆଗ୍ରହ ନାଇଁ ହନ୍।
ଆଉ ମିଲର୍ସ ମାନକେ ମୁଇଁ ଗୋଟେ କଥା କହିବି, ଇ ଧାନକେ କେନ୍ତା ସେମାନେ ଉଠେଇ ଦିଅନ୍। ଯେନ୍ ଚାଷୀ ତକଲିଫ ଅଛେ, କାଲକେ ଇନେ ଧାନ ଯେନ୍ତା କରିବି, ଯେନ୍ ଧାନ ବି ରୋଡ଼କେ ବୁଇ କରିବି ଉଠାବାକେ ପଡ଼ବା।
ସାର୍, 3100 ଟଙ୍କା ଧାନ କିଣାଯିବ ବୋଲି କୁହାଯାଉଛି।
ଏଇଟା ମୁଇଁ ଅନୁରୋଧ କରୁଛି।
ଏପଟେ 5 5 କେଜି ଲେଖା କଟନୀ ଛଟନୀ କହୁଛନ୍ତି, ଏପଟେ ବର୍ଷା ଦାଉ ସାଜିଛି, କ'ଣ କହିବେ ସାର୍ ଏ ବିଷୟରେ?
ତା ତ ସରକାରଙ୍କର ନିଷ୍ପତ୍ତି କରିଥିଲେ ବିନା କଟନୀ ଛଟନୀ ଉଠାବାର ଲାଗି, କିନ୍ତୁ ଚାଷୀ ଏନ୍ତା ଭଳିଆ ହେଇଗଲା ଯେନ୍ଟାକି ମାସେ ଡିଲେ ହେଇଗଲା ଆମର ଧାନ ଉଠାବାର ଲାଗି। ଚାଷୀ ତଳିତଳାନ୍ତ ହେଇଗଲା, ତାର ଅଭାବ ଅଛେ, ବିହା ଅଛେ, ମେଡ଼ିକାଲ ଅଛେ, ବନ୍ଦନା ଅଛେ, ସବୁ ଜିନିଷ ଲାଗି ସେମାନେ ତୁରନ୍ତ ଯେନ୍ ଯାହା ବି ହଉ ଭାଇ ଆମର ଧାନ ଉଠିଯିବ ଭାବୁଛନ୍। ସରକାର ଏଫଏକ୍ୟୁ ବୋଲୁଛେ, କିନ୍ତୁ ଏଫଏକ୍ୟୁ ଧାନ ଆମର ପାଖରେ ନାଇଁ ନା। ସେଇ ହିସାବେ ମିଲର ସାଙ୍ଗେ ସଲାସୁତୁରା ହେଇକି ଚାଲିଲା ଆଜ୍ଞା। ସେଟା ସରକାର ସେ ଯେନ୍ କଟନୀ ଛଟନୀ କହିଥିଲା, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ସେମାନେ ଲୋକେ ଭୁଆଁ ବୁଲେଇ ଦେଲେ ଆଉ ବର୍ତ୍ତମାନ ସେ ଜିନିଷ ଉପରେ କାମ ନାଇଁ ହେବାର। ଯାହା ବି ହଉଛି ମିଲର ସାଙ୍ଗେ ଆଉ ଚାଷୀ ସମାଧାନ କରିକି ଧାନ ସେମାନେ ଦଉଛନ୍ ଆଜ୍ଞା।
ଜୁରକାଗୋଦା।
କାଣା ଅସୁବିଧା ହେଲା ବର୍ଷା ହେଇছে ଯେ?
ଅସୁବିଧା ହଉଛେ, ବର୍ଷା ହଉଛେ, ଫଡ଼ ନାହିଁ, କିଛି ନାହିଁ, କେନ୍ ଷ୍ଟାଣ୍ଡ ନାହିଁ, ଖାଲି ଜରିପାଲ ଗୋଟେ ଗୋଟେ ଦେଇଛନ୍। ସବୁ ଧାନ ଯାକ ଭିଜୁଛେ, ଶହ ଶହ ବୁରା। କିଛି ନାହିଁ ବୋଲେ 2000 2500 ବୁରା ଧାନ ସବୁ ପାଣିରେ ଭିଜି ଗଲାନି।
କେବେଠାରୁ ଆଣିଲେ, କେବେ ଟୋକନ ପାଇଲେ?
ଆମେ ତ ପରଦିନ ଆଣିଲା ଧାନ ପଡ଼ିଛି।
କେତେ ଦିନ ହେଲା ବର୍ଷା ହଉଛେ?
ହେଁ।
କେତେ ଦିନ ହେଲା ବର୍ଷା ହଉଛେ?
ବୋଲେ ରାତିରୁ ଏକା ବର୍ଷା ହେଲା ବୋଲେ ତ। ରାତି 10 ବଜାନୁ ଆରମ୍ଭ କଲା ବର୍ଷା ଯେ ସକାଳ ପାଇଗଲା, ସବୁ ଭିଜିଗଲା।
ଆପଣଙ୍କର କେତେ କୁଇଣ୍ଟାଲ ଧାନ ଭିଜିଛେ?
ମୋରଟା ତ ଏବେ 40ରୁ 45 କୁଇଣ୍ଟାଲ ଧାନ।
ଆଉ ଅଧିକାରୀମାନେ କାହିଁ ଗଲେ ସେ?
ହେଁ।
ଅଧିକାରୀମାନେ କାହିଁ ଗଲେ?
ଅଧିକାରୀ ମାନେ ଖାଇଯାଇଛନ୍ ନା, ଏବେ ଥିଲେ
କେବେ ସୁଦ୍ଧା ଉଠବା ବୋଲୁଛନ୍?
ଥିଲେ ପଲାଲେ ଖାଇଯାଇଛନ୍।
କେବେ ସୁଦ୍ଧା ଉଠବା ବୋଲୁଛନ୍?
ବହୁତ ଅସୁବିଧା ହଉଛି ଆଜ୍ଞା, ପାଣି ଭିଜି ଭିଜି ରହିଛୁ ଆରୁ।
ଆପଣଙ୍କ ଧାନ କେବେ ସୁଦ୍ଧା ଉଠବା ବୋଲିକରି କହୁଛନ୍ ଆଜ୍ଞା?
ଧାନ ତ ତମେ ଯେନ୍ତା କରି ବି ଲୋଡ଼ କରି କରି ମିଲ୍କେ ଆନ ବୋଲୁଛ ଭାଇ, ଭିଜିଲେ ବି ଆନ ବୋଲୁଛ, ସେତିକି ମାତ୍ର କହୁଛନ୍ତି। ହେଲା ଏଇଟା କ୍ଷତିପୂରଣ, ଏଇଟା ଖାଲି ଆପଣକେ ଖାଲି ଜଣାଉଛୁ ଆରୁ।
କେତେ ଆପଣଙ୍କର କ୍ଷତି ହେଇଛେ ଚାଷୀମାନେ କେତେ?
ଆମର ଚାଷୀମାନଙ୍କର ଯେତିକି କ୍ଷତି ହେଇଛି ଏଇଟା କିଏ ଶୁଣବା, କିଏ ଜାଣବା? ଚାଷ କଲା ଠାରୁ ଆରମ୍ଭ କରି ଆମେ ଏତିକି ଦିନ ପତେ କଷ୍ଟ ସହି ଆସୁଛୁ। 15 ଦିନ ହେଲା ଆଜ୍ଞା ଧାନ ଶୁଖେଇ ପୁଛେଇ କରି ଆଣିଛୁ, ଆମର ଏବେ ପାଣି ଭିଜିଗଲା, ଫେର କଟନୀ ଛଟନୀ ହେବା ବୋଲି କହୁଛନ୍। ଆମେ ତ ମିଲ୍କେ ନେଇଯିବାର ତାର ଆପଣକେ କାଁଟା ଜଣାମି ହେବା, ପାଣି ତ ଭିଜିଗଲା। ଆମର ଏଇ କଟନୀ ଛଟନୀଟା ଆମେ କେନ୍ତା ଭରଣ ପୋଷଣ ହେବା ସେଟା କହିବା ଲାଗି ଚାହୁଁଛୁ ଆରୁ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।